ହ୍ୟାଲୋ ସାଙ୍ଗମାନେ, ସ୍ତ୍ରୀର ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୁଁ ଗୋଟା ମୁଗ ଭାଜି ସାଙ୍ଗେ ସାଙ୍ଗେ ଡାଲି ବନେଇବାର ରେସିପି କହିବି। ଦେଖନ୍ତୁ କେତେ ସୁନ୍ଦର ଏବେ ମୁଁ ଏଇ ଡାଲି ବନେଇ ଦେଇଛି। ସାଙ୍ଗେ ସାଙ୍ଗେ ମୁଁ ମୁଗକୁ ଭାଜିକି ଆଜି ସୋମବାରରେ ବିନା ପିଆଜ ରସୁଣରେ ଏଇ ଡାଲି ବନେଇଛି। ଗୋଟା ମୁଗକୁ ମୁଁ ଭାଜିଦେଲି। ତାପରେ ଏହାକୁ ମୁଁ କୁଲାରେ ଶିଳପୁଆରେ ରଗଡ଼େଇକିରି ଏଇ ଡାଲି ବନେଇଛି। ଏଇ ଡାଲି କିପରି ହେଇଛି, ଆସନ୍ତୁ ମୁଁ ଏବେ ଏଇ ଡାଲି ଉପରେ ରେସିପି କିପରି ହେଇଛି ମୁଁ ଆପଣମାନଙ୍କୁ ଏବେ କହିବି। ଦେଖନ୍ତୁ କେତେ ସୁନ୍ଦର ମୁଁ ଏଇ ଡାଲି ଏବେ ବନେଇ ଦେଇଛି। ସାଙ୍ଗେ ସାଙ୍ଗେ ମୁଗ ଭାଜିକି ଏପରି ଡାଲି ବନେଇଲେ ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ମଧ୍ୟ ଏଇଭଳି ଡାଲି ବନେଇବେ। ଏଭଳି ଡାଲି ମୁଁ କିପରି କରିଛି, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠାରେ ଏବେ ମୁଗ ଗିନାରେ ନେଇଯାଇଛି। ଏହାକୁ ଭଲ ଭାବରେ ସଫା କରି ମୁଁ ଏହାକୁ ପାଛୁଡ଼ି ଦେବି। ଦେଖନ୍ତୁ, ପାଛୁଡ଼ି ଦେଲି। ଏଥିରେ ଯାହା ଗୁଣ୍ଡ ଧୂସର ଥିଲା ବାହାରି ପଡ଼ିଲା। ବର୍ତ୍ତମାନ ମୁଁ ଏହି ମୁଗକୁ ଏବେ କଡ଼େଇ ବସେଇକି ଏହାକୁ ଭାଜିଦେବି। ଦେଖନ୍ତୁ, ମୁଁ ଏବେ କଡ଼େଇରେ ମୁଗ ପକାଇଦେଲି। ଏହାକୁ ଏବେ ଭଲ ଭାବରେ ମୁଁ ଏବେ ଟିକେ ଭାଜି ଦେଉଛି। ଅଳ୍ପ ରୋଷ୍ଟ ହେଇ ଭାଜି ହେଇ ଆସିଲା ପରେ ମୁଁ ଏଇ ମୁଗକୁ ଏବେ ଓହ୍ଲେଇଦେବି। ଦେଖନ୍ତୁ, ଏବେ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ବର୍ତ୍ତମାନ ଆମର ମୁଗ ଭଜା ହେଇଯାଇଛି। ଏବେ ଗୋଟିଏ କୁଲାରେ ମୁଁ ଏବେ ଏହାକୁ ଟିକିଏ ଥଣ୍ଡା କରିଦେବି। ଏଠାରେ ମୁଁ ଏବେ ମୁଗ ଥଣ୍ଡା ହେଲା ଭିତରେ ମୁଁ ଏବେ ଭାତ ଟିକେ ବସେଇଦେବି। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ ଏବେ ଭାତ ବସେଇଦେଲି। ବର୍ତ୍ତମାନ ଚାଉଳ ଏବେ ଧୋଇ ଦେଉଛି। ଭାତ ଏବେ ଚାଉଳ ପକାଇଦେବି। ଏଠାରେ ମୋର ଏବେ ଭାତ ଏବେ ବସେଇଦେଲି। ଘରେ ଠାକୁର ପୂଜା ଏବେ ଚାଲିଛି। ଗଲି ଠାକୁରଙ୍କ ପାଖରେ ଗୋଟିଏ ମୁଣ୍ଡିଆ ମାରି ଆସିଲି। ସକାଳୁ ତୁଳସୀରେ ପାଣି ଦେଇଦେଲି, ଠାକୁର ପାଖରେ ମୁଣ୍ଡିଆ ମାରିଦେଲି। ବର୍ତ୍ତମାନ ମୋର ଏବେ ରୋଷେଇରେ ମୁଁ ଏବେ ବ୍ୟସ୍ତ ରହିବି। ଠାକୁରଙ୍କ ପାଖରେ ଟିକିଏ ମୁଣ୍ଡିଆ ମାରି ଦେଇକିରି ଆସିଲି। ମୋର ଏବେ କାର୍ଯ୍ୟକ୍ରମରେ ମୁଁ ଏବେ ଲାଗିଯିବି। ଚାଲନ୍ତୁ, ଏବେ କିପରି ଏବେ ମୋର ଏଠାରେ ଭାତ ଏବେ ହେଇ ଆସିଲାଣି। ମୁଗ ଭାଜିକି ଥଣ୍ଡା କରିଥିଲି। ଦେଖନ୍ତୁ, ଏବେ ହାତରୁ ଗରମ ପୁରା ଥଣ୍ଡା ହେଇଯାଇଛି, ଗରମ ଆଉ ଲାଗୁନି ମୁଗ। ଏବେ ମୁଁ ଗୋଟେ ଶିଳପୁଆ ଆଣିକି ଏଥିରେ ଦରଦରା କରି ଟିକେ ରଗଡ଼େଇ ଦେବି। ଦେଖନ୍ତୁ, ଏଇଭଳି ଏବେ ରଗଡ଼ି ରଗଡ଼ି ସବୁ ଗୁଡ଼ାକ ମୁଗକୁ ମୁଁ ଏବେ ଡାଲି ବନେଇଦେବି। କେତେ ସୁନ୍ଦର ଆମର ଏବେ ମୋର ଏବେ ଡାଲି ହେଇଯାଇଛି। ଦେଖ, ଜାଇ ପୁରା ଭାବରେ ହେଇଯାଇଛି। ଗୋଟେ ଗୋଟେ ଗୋଟା ରହିଯାଇଛି, ଚଳିବ, ସିଝିଯିବ। ପ୍ରେସର କୁକରରେ ଢାଙ୍କୁଣୀ ଭିଡ଼ିଦେଲେ ସିଝିଯିବ। ବର୍ତ୍ତମାନ ମୋର ଏ ଭାତ ହେଇଯାଇଛି। ଏବେ ଡାଲି ଗୁଡ଼ାକୁ ମୁଁ ଏବେ ପାଛୁଡ଼ିକିରି ଆଣିକିରି ଏବେ ପାଣି ଦେବି। ଡାଲି ଗୁଡ଼ାକ କାଳେ ଗୁଡ଼ି ଥିବ କ'ଣ, ଟିକେ ପାଣି ଦେଲେ ଆମର ଆଉ ଗୁଡ଼ି ଲାଗିବନି। ଦେଖନ୍ତୁ, ଏବେ ଡାଲି ମୋର ଏବେ ପାଣି ଦେଲି। ବର୍ତ୍ତମାନ ଯାଇ ପାଣି ଏବେ ରଖିଦେଲି। ଦେଖନ୍ତୁ କେତିକି ଗୁଡ଼ି ବାହାରିଲା। ଆଉ ଥରେ ଭଲ ଭାବରେ ଟିକେ ପାଣି ଦେଲି। ଜାଇ ଗୁଡ଼ାକ ଭଲ ଭାବରେ ପାଣି ଦେଲେ ଆଉ ଗୁଡ଼ି ଲାଗିବନି। ଏବେ ଡାଲିରେ ମୁଁ ଜିରା, ଗୋଟେ ଟମାଟୋ, 2ଟା କଞ୍ଚା ଲଙ୍କା, ଗୋଟେ ତେଜପତ୍ର, ଖଣ୍ଡେ ଅଦାକୁ ରେଡ଼ି କରିଦେଇଛି। ଏବେ ପ୍ରେସର କୁକର୍ ବସେଇଲି ଗ୍ୟାସ୍ରେ। ଅଳ୍ପ ଗୁଆ ଘିଅ ପକାଇଦେଲି, ଜିରା ପକାଇଦେଲି, ଟମାଟୋ, କଞ୍ଚା ଲଙ୍କା, ତେଜପତ୍ରକୁ ପକାଇଦେଲି। ଅଳ୍ପ ଏହାକୁ ଟିକେ ଭାଜିଦେବି। ଟିକେ ସନ୍ତୁଳି ଭାଜି ଆସିଲା ପରେ ପାଣି ରଖିଥିବା ଜାଇକୁ ପକାଇଦେଲି। ଏବେ ପାଣି ଦେଇଦେଲି। ଅଦା ଖଣ୍ଡେ ଅଦା ଯେଉଁ ରଖିଥିଲି, ଏହାକୁ ଭଲ ଭାବରେ ଚୁନଚୁନା କରି ଛେଚିଦେଲି।
ଏହି ଅଦାକୁ ଏବେ ମୁଁ ଡାଲିରେ ପକାଇଦେବି। ଏବେ ଏଇ ଡାଲିରେ ଏବେ ସ୍ୱାଦ ଅନୁସାରେ ଲୁଣ 2 ଚାମଚ ପକାଇଦେଲି। ଅଳ୍ପ ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ବର୍ତ୍ତମାନ ଏହାକୁ ଘାଣ୍ଟି ଦେବି ଭଲ ଭାବରେ, ଢାଙ୍କୁଣୀ ଭିଡ଼ିଦେବି। ଏବେ ଏହି ପ୍ରେସରକୁ ଛାଡ଼ିଦେବି। ମନ୍ଦିରରେ ଭାଙ୍ଗିକିରି ଆଣିଛନ୍ତି ନଡ଼ିଆ, ଏହାକୁ ଏବେ କୋରିଦେଲି। ଏହାକୁ ଦହି, କଞ୍ଚା ଲଙ୍କା, ଲୁଣ ଦେଇ ଚଟଣି ବନେଇଦେବି। ଏବେ ବର୍ତ୍ତମାନ ମୋର ଏବେ ଡାଲି ସିଝି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଡାଲି ସିଝି ଯାଇଛି। ଏପଟେ ମୁଁ ଗରମ ପାଣି ବସାଇ ଦେଇଥିଲି ଆଉ ଗୋଟେ ଚୁଲାରେ। ଦେଖନ୍ତୁ, ଏବେ ଡାଲି ପୁରା ହେଇଗଲା। କେତେ ସୁନ୍ଦର ଆମର ଏବେ ଡାଲି ବନିଗଲା। ଏପରି ଗୋଟା ମୁଗ ଡାଲି ଆପଣମାନେ ବନାନ୍ତୁ, ଥରେ ଖାଇଲେ ସବୁବେଳେ ବନେଇ ଖାଇବି ବୋଲି କହିବେ। ଏଭଳି ଡାଲି ବନାନ୍ତୁ, କିପରି ହେଇଛି ମୋତେ କମେଣ୍ଟରେ ଜଣାଇବେ। ମୋର ଏଇ ଡାଲି ରେସିପି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ମୁଗରେ ଏମିତି କେତେ ଡାଲି ବନେଇ ଖାଉଛନ୍ତି, ଏମିତି ଥରେ ଡାଲି ବନେଇ ଖାଆନ୍ତୁ, ମନ୍ଦିର ଡାଲି ଭଳିଆ ହେଇଛି। ଏବେ ବର୍ତ୍ତମାନ ମୋର ରୋଷେଇ ସରିଲା, ମୁଁ ଏବେ ଥାଳି ରେଡ଼ି କରିଦେବି। ସାଙ୍ଗମାନେ, ମୋର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖରେ ପୁଣି ଥରେ ପହଞ୍ଚିବି। ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ରେସିପି ନେଇକି ପୁଣି ଥରେ ପହଞ୍ଚିବି। ରହୁଛି, ଧନ୍ୟବାଦ।